ହଁ, ମୁଣ୍ଡ ହଲଉଛ ତମେ ତ ଷ୍ଟାଣ୍ଡ ହେଲ, ମୋବାଇଲ ଷ୍ଟାଣ୍ଡ।
ମାଇକିନା ଦିଅ।
ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ। ତୁମ ଭକ୍ତମାନେ ଯାହା ମନରେ କଳ୍ପନା କରୁଛନ୍ତି ତଥା ତ। ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ। ତୁମ ଭକ୍ତମାନେ ଯାହା ମନରେ କଳ୍ପନା କରୁଛନ୍ତି ତଥା ତ। ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ। ତୁମ ଭକ୍ତମାନେ ଯାହା ମନରେ କଳ୍ପନା କରୁଛନ୍ତି ତଥା ତ। ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପାଟ ଗଣା ଅଳିଆ ହୋଇ ପଡୁଛି, ସଫା କରିପାରିବ? ତାହେଲେ କର। ଋଷିପୁତ୍ର, ମହିମାଙ୍କ ପାଟ ଗଣା ସଫା ହେଇଗଲା ନାହିଁ? ପୁନର୍ବାର କର। ଋଷିପୁତ୍ର, ମହିମାଙ୍କ ପାଟ ଗଣା ସଫା ହେଇଗଲା? ଗୋଟେ ମହିମାଙ୍କୁ ନମସ୍କାର ହୁଅ। ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କ ପାଟ ଗଣା ଖାଲ ଡବା ହୋଇ ପଡୁଛି, ସମତୁଲ କରିପାରିବ? ତାହେଲେ କର।
ମହିମାଙ୍କ ବାଟଗଣା ସମତଳ ହେଇଗଲା ନାହିଁ, ପୁନର୍ବାର କର। ଋଷିପୁତ୍ରେ, ମହିମାଙ୍କ ବାଟଗଣା ସମତଳ ହେଇଗଲା। ଗୋଟେ ମହିମାଙ୍କୁ ନମସ୍କାର ହେବ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପ୍ରଥମ ଥର ପାଇଁ ତମେ ଦ୍ରୋହୀ କାମ କଲ, ଏଣୁ କଠିନରୁ କଠିନ ଦଣ୍ଡ ଭୋଗିବାକୁ ପଡିବ। ମହିମାଙ୍କ ଆଗରେ ନାକ ବାଳ ଧରି ଦଣ୍ଡ ଭୋଗ। ହେ ଋଷିପୁତ୍ରେ, ଦଣ୍ଡ ଭୋଗିଲ, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ଆଦେଶ ଅଛି, ସୂର୍ଯ୍ୟ ନମସ୍କାର ହୁଅ। ହେ ଋଷିପୁତ୍ରେ, ସୂର୍ଯ୍ୟ ନମସ୍କାର ହେଲା, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ହଳଦୀ ଟିକେ ବାଟି ପାରିବ? ତାହେଲେ ବାଟ। ଆରେ ହ୍ୟାଲୋ ପିଲା।
ହ୍ୟାଲୋ। କେ ରେ ସବୁରେ?
ହଁ ରବ, ଆଜି କଣ ପାଟି ଖୋଲୁନି?
ଏ ଖୋଲିଓ ଖୋଲିଓ।
ଏ ଜାଙ୍ଗ ମାରି ଯାଇଛି ହେଲା, ଆଜି ଉପବାସ ଅଛୁ ରେ, ସେଇ ହିସାବରେ ପାଟି ଖୋଲୁନି।
ଜାଙ୍ଗ ମାରି ଯାଇଛି ତ ବର୍ଷା।
ହେଲେ ଗୋଟେ କାମ କରେ, ମହାପ୍ରଭୁ ସ୍ନାନକୁ ଯିବେ, ବୁଝିଲୁ? ଭଲ ହଳଦୀ ଟିକେ ବାଟି ପାରୁ। ଆଜି ଟିକେ ଜଲ୍ଦି ଜଲ୍ଦି ବାଟି, ଲେଟ୍ ହେଲାଣି ତ। ହଁ, ବାଟେ। ହଁ। ହଁ।
ଲେଟ୍ ହେଲାଣି ଆଉ।
ଆଉ କାହିଁ ବାଟୁ?
ନୂଆ ମସିନ ବାହାରିଛି।
କଣ ବାହାରିଛି?
ନୂଆ ବାହାରିଛି।
ହଁ।
ଏବେ ମାଇକିନା ସବୁ ଆଣି ବାଟିଲେ ଅଣ୍ଟା ବଥଉଛି ରେ।
ଆଉ କାହିଁକି ବାଟୁଛନ୍ତି?
ଏବେ ଆଇନି ଗୋଟେ ଗୋଜିଆ ହେଇକି ମସିନ ତାଟିଆରେ ତା ନଗଦ ସଦ କରିବ ତ ପାଣି କରିବ ହେଇଗଲେ ତ ବାଟି ଆଉ।
କଣ ରେ ହବ ସେଇଟା?
ଏ ଗାଣ୍ଡି ରେ, ହଁ, ଗାଣ୍ଡି ଗାଣ୍ଡି ଗାଣ୍ଡି।
ପିଲା, ଓ ଗ୍ରାଇଣ୍ଡର କିରେ? ଆରେ ଗ୍ରାଇଣ୍ଡରରେ ବାଟିଲେ ମହାପୁରର କାର୍ଯ୍ୟରେ ଲାଗିବନି। ନାଇଁ, ହତିଆରରେ ବାଟିବାକୁ ପଡିବ। ବାଟିବୁ? ହଉ ବାଟେ।
ଆଉ ତମେ ଆହୁରି କ୍ୟାମେରା ଉଠେଇଦ।
କଣ ହେଲା ରେ? ହେଇଗଲା? ଭଲ ହେଇଛି କିରେ? ହଁ, ଛିଡି ଯାଇଛି ନାଇଁ? ହଁ, ଗୋଟେ ଭଲ ଦେଖାଯାଉଛି। ଆଉ ଗୋଟେ କାମ କରେ, ମହାପ୍ରଭୁ ଦେଇଦେ। ହଁ, ଦେଇଦେ। ଏ ଋଷିପୁତ୍ରେ, ମହିମାଙ୍କ ହଳଦୀ ବଟା ସରିଲା, ଗୋଟେ ମହିମାକୁ ନମସ୍କାର ହବ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମହିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ରାଶି ତେଲ ଟିକେ ପଡ଼ିପାରିବ? ତାହେଲେ ପଡ଼।
ଛାଡ଼ି ଯାଉ, ଛାଡ଼ି ଯାଉ।
ହରପ, ଏ ତେଲି ହରପ। ହରପ, ତୁ କେବଳ ସାହୁକାର ହେଲୁଣି? ହଁ, ହେଲା ଯେ ତୁ ଭଲ ତେଲ ପଡୁଛୁ କିରେ?
ଦଉନି, ଭିଡ଼ କଲା କର। ଆମେ ଦଉନି, ଭିଡ଼ କଲା କର।
ଆରେ ପିଲେ, ଇଏ ତମ ଗାଁରେ ତେଲ ଦଉଛି କିରେ? ଏ ପିଲା କହୁଛି।
ବୁଝିଲା?
ତେଲ ଦଉଛି ରେ ପିଲେ, ଇଏ ତମ ଗାଁରେ?
ଦେଖେଇବା ତମେ ଭିଡ଼।
ହଁ।
ବୁଝିଲା?
ଆରେ, ତୋ ମା ପାଇଁ ତେଲ ଦଉଛି କିରେ? ହେଲେ ଯେ, ହେଲେ ତୁ କୋଉ ତେଲ ରେ ପା? ହଁ, ହଉ, ହେଲେ ତେଲ ପଡିବୁ, କିଛି ମିଶାମିଶି କରୁନା। କାହିଁକି ଲେ ପୁରା ମହାପ୍ରଭୁ କାର୍ଯ୍ୟରେ ଲାଗିବ।
4 ଦିନ ଗଲେ ମିଶେଇଲେ ଜଣା ପଡେ ଅନୁକୂଳ ଦିନରେ କିଏ କାମକୁ ଆଣିବେନି।
ହଁ, ହେଲେ ଭଲ ଭାବରେ ପଡିବୁ ନା? ହଉ, ପଡେ। ହଁ, ଭଲ ହେଇଛି ରେ।
ବଢିଆ ହେଇଛି। ଅଗରେ ନଗଲେ ମୁଳୁକ ଅଛି।
ଆରେ ବା, ଭଲ ହେଇଛି ବୋଲି କହୁଛୁ, ଅଗରେ ନଗଲେ କଣ ମୁଳୁକ ଅଛି? ହେଲେ ଭଲ ତେଲ ହେଇଛି। କାଇଁ, କାଇଁ, କାଇଁ? ଆରେ, ମୁଁ କଣ ମରୁଛି ରେ? ହେଲେ ଭଲ ତେଲ ହେଇଛି ରେ। ମହାପ୍ରଭୁ ଦେଇଦା। ହଉ ଦେବେ। ଓ ଋଷିପୁତ୍ରେ, ମହିମାଙ୍କ ତେଲ ପୋଡ଼ା କାର୍ଯ୍ୟ ସରିଲା। ଗୋଟେ ମହିମାକୁ ନମସ୍କାର କର।